ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭାରତରେ ଏମିତି ଅନେକ ଗୁଡ଼ିଏ ମନ୍ଦିର ରହିଛି ଯାହା ଆଜି ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି, ଯାହାଫଳରେ ସେଠାରେ ଆଉ ପୂଜା ପାଠ ହେଉନାହିଁ। ଲୋକମାନେ ସେହିସବୁ ମନ୍ଦିରକୁ ଯିବାକୁ ଡରୁଛନ୍ତି କି ସେସବୁ ତାଙ୍କ ଉପରେ ଭାଙ୍ଗି ପଡ଼ିବନି ତ। ହଁ, ଏମିତି ଅନେକ ମନ୍ଦିର ରହିଛି ଯେଉଁଠାରେ ବିଶେଷ ମାନ୍ୟତା ଛଡ଼ା ଆପଣମାନେ ଭିତରକୁ ଯାଇପାରିବେ ନାହିଁ। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଏମିତି ଏକ ମନ୍ଦିର ବିଷୟରେ କହିବୁ ଯାହାର ଦ୍ୱାରକୁ ଗୋଟିଏ ଗାଁର ଲୋକମାନେ ଆଦୌ ବି ଯାଇପାରିବେ ନାହିଁ। ଏହି ମନ୍ଦିରର ଦ୍ୱାର ମୁହଁକୁ ଯିବା ମାତ୍ରେ ହିଁ ସେହି ଗାଁର ବ୍ୟକ୍ତିର ମୃତ୍ୟୁର ଆଶଙ୍କା ବଢ଼ିଯାଏ। ତେଣୁ ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯିଏ ବି ମାତାଙ୍କର ଭକ୍ତ ଅଟନ୍ତି, ସେମାନେ ଆମକୁ କମେଣ୍ଟ ବକ୍ସରେ ଜୟ ମାତା ଦି ନିଶ୍ଚୟ ଲେଖନ୍ତୁ। ଏହି ମନ୍ଦିର ହିମାଳୟର ମଣ୍ଡିରେ ଅବସ୍ଥିତ ଅଟେ। ଆଉ ଏହି ମନ୍ଦିରର ନାଁ ହେଲା ମହାମାୟା ଦେବୀକୋଟ ମନ୍ଦିର। ଏହାକୁ ଏକ ପ୍ରାଚୀନ ମନ୍ଦିର ବୋଲି କୁହାଯାଏ। ଏଠାରେ ହିଁ ମାଙ୍କର କକ୍ଷ ତିଆରି କରାଯାଇଛି, ଯାହାକୁ ହତ୍ୟା ମାତା କକ୍ଷ ବୋଲି କୁହାଯାଏ। ଏମିତିରେ ତ ବର୍ଷ ସାରା ଏହି କକ୍ଷ ବନ୍ଦ ହିଁ ରୁହେ, ଖାଲି ବିଶେଷ ଅବସରରେ ହିଁ ଏହି ମନ୍ଦିରର ଦ୍ୱାରକୁ ଖୋଲାଯାଏ। ଏହା ସହିତ ଏଠାରେ ଚେତାବନୀ ମଧ୍ୟ ଦିଆଯାଏ କି ଏଠାରେ ପ୍ରାଚୀନ କାଳରେ ତିଆରି କରାଯାଇଥିବା ଜାଗା ଚୁରାଗରୁ କୌଣସି ବି ବ୍ୟକ୍ତି ଯେପରି ପ୍ରବେଶ ନ କରନ୍ତି। ମାନ୍ୟତା ଅନୁସାରେ ଯଦି ସେହି ବ୍ୟକ୍ତିମାନେ କେହି ବି ଏହି ମନ୍ଦିରକୁ ପ୍ରବେଶ କରନ୍ତି, ତାହେଲେ ସେ ବ୍ୟକ୍ତିର ମୃତ୍ୟୁ ହୋଇଯାଏ ଅଥବା ସେ ଗମ୍ଭୀର ରୂପରେ ରୋଗାଗ୍ରସ୍ତ ହୋଇଯାଏ। ଏହି ବିଶେଷ ଗାଁ ଉପରେ ମାଙ୍କର କୋପର କାରଣ ମଧ୍ୟ ବହୁତ ହି ରହସ୍ୟମୟ ଅଟେ। ପ୍ରାଚୀନ ସମୟରେ ଏଠାରେ ସୁକେତ ରାଜ୍ୟର ରାଜାଙ୍କର ରାଜୁତି ଚାଲିଥିଲା। ତାଙ୍କର କନ୍ୟା ଚନ୍ଦ୍ରାବତୀ ପିଲାଦିନରୁ ହିଁ ମା ପାର୍ବତୀ ଏବଂ ଶିବଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ। ଥରେ ରାଜକୁମାରୀ ନିଜର ସାଥୀମାନଙ୍କ ସହିତ ବଗିଚାରେ ଖେଳୁଥିଲେ ତ ଜଣେ ଝିଅ ପୁଅର ବେଶ ଧାରଣ କରି ଖେଳିବାକୁ ଆସିଲା। ଆଉ ଏହାକୁ ରାଜପୁରୋହିତ ଦେଖିଦେଲେ। ସେ ଏ କଥା ରାଜାଙ୍କୁ କହିଦେଲେ କି ରାଜକୁମାରୀ ଜଣେ ଅଜଣା ପୁଅ ସହିତ ଖେଳୁଥିଲେ। ଆଉ ଏ କଥାକୁ ଶୁଣି ରାଜା କ୍ରୋଧିତ ହୋଇଗଲେ। ସେ ଏହାକୁ ନିଜର ଅପମାନ ବୋଲି ଭାବିଲେ ଆଉ ରାଜକୁମାରୀଙ୍କୁ ଶୀତକାଳୀନ ରାଜଧାନୀ ପାଙ୍ଗଣାକୁ ପଠାଇଦେଲେ। ଚନ୍ଦ୍ରାବତୀ ଏହାକୁ ନିଜର ଅପମାନ ବୋଲି ଭାବିଲେ। ସେ ରତି ନାମକ ଏକ ବିଷ ମଞ୍ଜିକୁ ପଥରରେ ବାଟିକି ତାକୁ ଖାଇଦେଲେ ଏବଂ ତାଙ୍କର ମୃତ୍ୟୁ ହେଇଗଲା। ସେହି ରାତିରେ ଚନ୍ଦ୍ରାବତୀ ରାଜାଙ୍କର ସ୍ୱପ୍ନରେ ଆସିଲେ ଏବଂ ସେ ରାଜାଙ୍କୁ ପୁରା କଥା କହିଲେ। ଆଉ କହିଲେ କି ମୋର ପାର୍ଥିବ ଶରୀର ପାଙ୍ଗଣାରେ ହିଁ ପୋତିଦେବେ। 6 ମାସ ପରେ ଯଦି ମୋ ଶରୀର ସଢ଼ିବ ନାହିଁ, ତାହେଲେ ମୁଁ ସତ୍ୟ ଥିଲି ବୋଲି ଭାବିବେ। ତା ପରଦିନ ରାଜା ପାଙ୍ଗଣା ଗଲେ। ସେଠାରେ ତାଙ୍କୁ ଜଣାପଡ଼ିଲା ସତରେ ରାଜକୁମାରୀ ମରିଯାଇଛନ୍ତି। ତାପରେ ରାଜା ରାଜକୁମାରୀଙ୍କର ଶରୀର ମହାମାୟା ମନ୍ଦିର ପରିସରରେ ହିଁ ପୋତିଦେଲେ। ଆଉ 6 ମାସ ପର୍ଯ୍ୟନ୍ତ ସେହି ଶରୀର ଆଦୌ ବି ସଢ଼ିଲା ନାହିଁ। ସେତେବେଳେ ରାଜାଙ୍କୁ ନିଜ ଭୁଲର ଅନୁଭବ ହେଲା। ତାପରେ ରାଜକୁମାରୀର ସେ ଦାହ ସଂସ୍କାର କରିଲେ ଆଉ ଶିବ ପାର୍ବତୀ ମନ୍ଦିର କରି ସେଠାରେ ଶିବଲିଙ୍ଗ ସ୍ଥାପନ ମଧ୍ୟ କରାଇଲେ। ତାପରେ ସେହି ରାଜପୁରୋହିତଙ୍କୁ ରାଜଧାନୀରୁ ବାହାର କରି ସେହି ଜାଗାକୁ ପଠାଇ ଦିଆଗଲା, ଯେଉଁଠାରେ ସବୁ କିଛିର ଅଭାବ ରହିଥିଲା। ଆଜି ସେହି ଜାଗାରେ ସେହି ପୁରୋହିତଙ୍କର ବଂଶଜମାନେ ହିଁ ରହୁଛନ୍ତି, ଯେଉଁମାନେ ଏହି ମନ୍ଦିରକୁ ଆଦୌ ଆସିପାରିବେ ନାହିଁ। ଏହା ପୂର୍ବରୁ ମଧ୍ୟ ସେହି ପୁରୋହିତଙ୍କର ବଂଶଜ ଏଠାକୁ ଆସି ଅନେକ ଥର କ୍ଷମା ମାଗି ସାରିଲେଣି, କିନ୍ତୁ ଏହି ଦୁଆର ଭିତରକୁ ଆସୁଥିବା ବ୍ୟକ୍ତିମାନଙ୍କ ସହିତ ସବୁବେଳେ ହିଁ ଖରାପ ହେଉଛି। ସେଥିପାଇଁ କୁହାଯାଏ କି ମାତାଙ୍କ କ୍ରୋଧ ଏ ପର୍ଯ୍ୟନ୍ତ ମଧ୍ୟ ଶାନ୍ତ ହେଇନାହିଁ। ସେ ଗାଁର ବ୍ୟକ୍ତିମାନଙ୍କ ଛଡ଼ା ମାତାଙ୍କର କ୍ରୋଧ ଆଉ କାହା ଉପରେ ମଧ୍ୟ ନାହିଁ। ତଥାପି ମଧ୍ୟ ଅନେକ ଲୋକ ଏହା ଭିତରକୁ ଆସିବାକୁ ଡରିଥାନ୍ତି, କିନ୍ତୁ ଏଠିକାର ଲୋକଙ୍କର ବିଶ୍ୱାସ।
ରହିଛି କି ମାତାଙ୍କର ଅପାର ଶକ୍ତି ଏହି ଜାଗାର ରକ୍ଷା କରିଥାଏ। ଯେଉଁ ବି ଭକ୍ତ ମାତାଙ୍କ ଆଗରେ ନତମସ୍ତକ ହୋଇଥାଏ, ତାର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ମନ୍ଦିର ବିଷୟରେ ଆପଣଙ୍କର କ'ଣ କହିବାର ଇଚ୍ଛା ରହିଛି, ତାହା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଯଦି ଆଗକୁ ଏମିତି ଅନେକ ନୂଆ ନୂଆ କାହାଣୀ କିମ୍ବା ତଥ୍ୟ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।